ଦିବସ ପାଇଁ ପ୍ୟାରେଣ୍ଟସ୍ ମାନେ
प्रतिज्ञा करती हूँ
मैं प्रतिज्ञा करती हूँ
कि पर्यावरण को बचाने के लिए अपनी दैनिक जीवन में हर संभव बदलाव लाऊंगी। मैं यह भी वचन देती हूँ कि अपने परिवार, मित्रों और अन्य लोगों को पर्यावरण के अनुकूल आदतों और व्यवहारों के महत्व के विषय में स्वतंत्र रूप में प्रेरित करूंगी। जय हिंद।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଝିଲି କୁମାରୀ ଜେନା। ମୋ ଝିଅ ସପ୍ତମ ଶ୍ରେଣୀରେ ପଢ଼େ, ବୈଷ୍ଣବୀ ସାହୁ। ଆଜି ପୋଷଣ ଦିବସ ହେତୁ ପ୍ୟାରେଣ୍ଟସ୍ ମାନଙ୍କୁ ଇନଭାଇଟ୍ କରିଥିବାରୁ ମୁଁ ଆସିଛି। ଆଉ ଏଠି ଖାଇବା ଭଲ ଥିଲା, ଭଲ ରୋଷେଇ କରିଛନ୍ତି, ଟେଷ୍ଟ ବି ଥିଲା। ଆଉ ଖାଇବା ପାଇଁ ସମାନ ଜାଗା ନାହିଁ, ଗୋଟେ ରୁମ୍ ହେଲେ ଭଲ ହେଇଥାନ୍ତା। ବର୍ଷା ଦିନ ଛୁଆମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଆଜି ମୁଁ ଏହି ପାରାମିଟରରେ ବୁଝାଇଛି ଯେ କ୍ଷୟ, ବୃଦ୍ଧି ଓ ଜୀବନର କାର୍ଯ୍ୟ କରିବା ପାଇଁ ଶକ୍ତି ଗୋଟିଏ ଏହା ଆମ ପୋଷଣରୁ ମିଳିଥାଏ ଓ ପୋଷଣ ଖାଦ୍ୟରୁ ମିଳିଥାଏ। ଆଜି ମୁଁ ଏହି ପ୍ରୋଜେକ୍ଟରେ ତାହା ବିଷୟରେ ମୁଁ କିଛି କହିବାକୁ ଚାହେଁ। ମୁଁ ପାରାମିଟର ପ୍ରଥମ ସୋପାନରେ କହିଛି ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ, ଏହା ବ୍ରେଡ଼୍, ଗହମ, ଚାଉଳ ଇତ୍ୟାଦି। ଏହା ଖାଇବା ଦ୍ୱାରା ଆମକୁ ମୁଖ୍ୟତଃ ଶକ୍ତି ମିଳିଥାଏ। ଆଉ ମୁଁ ଏଇଠି ବୁଝେଇଛି ଯେ ପନିପରିବା ଓ ଫଳ, ଏହା ଖାଇବା ଦ୍ୱାରା ଖାଦ୍ୟ। ନମସ୍ତେ।
ନମସ୍କାର, ମୁଁ ଆଜି ବିରିୟାନୀ ବନେଇଛି। ବିରିୟାନୀରେ ମୁଇଁ ପ୍ରେସର ବସେଇକି ଫାଷ୍ଟ ଟିକେ ଅଏଲ୍ ପକେଇଛି, ମୁଗ ଓ ବିରିୟାନୀ। ନମସ୍କାର।
ଦେଖେ ଦେଖେ ଆଣନ୍ତୁ, ଦେଖେ ଦେଖେ ଆଣନ୍ତୁ, ଆଣନ୍ତୁ, ସେମିତି ବୁଲି ବୁଲି ଆଣନ୍ତୁ।
ନମସ୍କାର, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ମୋ ନାଁ ପ୍ରତ୍ୟାଶା ପାଣିଗ୍ରାହୀ। ଆଜି ମୁଁ ଆଣିଛି ଶସ୍ୟମାନଙ୍କ ଉପରେ ପୌଷ୍ଟିକ ଆହାର। ଏହା ହେଉଛି ମସୁର ଡାଲି। ଏଥିରେ ପୁଷ୍ଟିସାର ଅଛି। ଏହା ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ।
ଏହା ହେଉଛି ମକା। ଏଥିରେ ଶ୍ୱେତସାର ଅଛି। ଏଥିରେ ଶ୍ୱେତସାର ଅଛି। ଏହା ବୁଟ ଡାଲି। ଏଥିରେ ଭିଟାମିନ୍ ଇ ଅଛି। ଏହା ସ୍ନେହସାର ଶୋଷଣ କରେ ଏବଂ ଚର୍ମକୁ ଚିକ୍କଣ ରଖେ। ଏହା ହେଉଛି ମୁଗ, ଗ୍ରୀନ୍ ମୁଗ। ଏହାକୁ ଡାଲି କରି ଖାଇଲେ ବା ଗଜା କରି ଖାଇଲେ ଏଥିରେ ଭିଟାମିନ୍ ଇ ମିଳେ।
Hey.